ପିପିଲିର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପଲ୍ଲୀରୁ ଦିଲ୍ଲୀ ତ୍ରିରଙ୍ଗାର ରଙ୍ଗରେ ରଙ୍ଗେଇ ହୋଇଥିଲା ସାରା ଦେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତୀୟର ନାରାରେ ପ୍ରକମ୍ପିତ ହୋଇଥିଲା ରାଜ୍ୟ ସମେତ ସମଗ୍ର ଦେଶ। ସ୍ୱାଧୀନତା ସଂଗ୍ରାମୀ ଓ ବୀର ଯବାନଙ୍କ ବଳିଦାନକୁ ମନେ ପକାଇ ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ତେବେ ପବିତ୍ର 75ତମ ସ୍ୱାଧୀନତା ଦିବସ ପିପିଲିର ବିଭିନ୍ନ ସ୍ଥାନରେ ମଧ୍ୟ ପାଳିତ ହୋଇଛି। କରୋନା କଟକଣା ଅନୁଯାୟୀ ନିରାଡମ୍ବର ସହ ବିଭିନ୍ନ ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅଫିସ, ଥାନାରେ ପାଳିତ ହୋଇଛି। ସ୍ଥାନୀୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପିପିଲି ଦିଶା ଶିକ୍ଷା କେନ୍ଦ୍ରଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂଗଠନର ସଭାପତି, ବରିଷ୍ଠ ସମାଜସେବୀ ତଥା ଶିକ୍ଷାବିତ୍ ଶ୍ରୀ ପ୍ରଭାତ କୁମାର ମହାପାତ୍ର ଯୋଗଦେଇ ସ୍ୱାଧୀନତା ଦିବସ ଉପରେ ଯୁବକମାନଙ୍କୁ ବକ୍ତବ୍ୟ ଦେଇଥିଲେ। ଏଥିରେ ସଂଗଠନର ସଭ୍ୟ ଚନ୍ଦନ ମହାନ୍ତି, ରଞ୍ଜିତ ସ୍ୱାଇଁ, ସୌମ୍ୟରଞ୍ଜନ ବେହେରା, ଅଲେଖ ଦାସ ସହ ବହୁ ସଭ୍ୟମାନେ ଉପସ୍ଥିତ ଥିଲେ। ସେହିଭଳି ପିପିଲି 23 ଫୁଟଠାରେ ପିପିଲି ଆତ୍ମ ଅଧ୍ୟକ୍ଷ ଧରଣୀଧର ସାହୁ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେଠାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ରାକେଶ ରୋଶନ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ପିପିଲି ଥାନା ଅବସରରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏସଡିପିଓ ଦେବଦତ୍ତ ବରାଳଙ୍କ ସହ ପିପିଲି ଥାନାର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ସେହିପରି ପିପିଲି ବ୍ଲକରେ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱତନ୍ତ୍ରତାର ଏହି ଅମୃତ ଦିବସ ତଥା 75ତମ ସ୍ୱାଧୀନତା ଦିବସକୁ ନିରାଡମ୍ବରରେ ପାଳନ କରିଛନ୍ତି। ଏଥିରେ ବିଡିଓ ରଶ୍ମିତା ନାଥ, ଏବିଡିଓ ଶୈଳବାଳା ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁଙ୍କ ସହ ସମସ୍ତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିଭଳି ରାଜ୍ୟ ମହିଳା ବିକାଶ ମଞ୍ଚ ପକ୍ଷରୁ ପିପିଲି କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହରପ୍ରସାଦ ଜେନା, ମହିଳା ବିକାଶ ମଞ୍ଚର ସମ୍ପାଦିକା ପ୍ରଣତି ରାଣୀ ପ୍ରଧାନ, ବୀଣାପାଣି ପଣ୍ଡା, ମିହିରଞ୍ଜନ ମୁଦୁଲିଙ୍କ ସହିତ